ସାରା ରାଏଜେ ଇହାଦେ ଦୁଇଟା କାରଣ ଲାଗି ଚର୍ଚ୍ଚାନେ ଝାରସୁଗୁଡ଼ା। ଗୁଟେ ହେଲା ତାତି ଆର୍ ଗୁଟେ ହେଲା ରାଜନୈତିକ ତାତି। ତାତିକେ ନେଇକରି ଝାରସୁଗୁଡ଼ା ରେକର୍ଡ କରୁଥିବାର ବେଲକେ ତାରନୁ ଡେଗି କରି ଉପନିର୍ବାଚନ ଲାଗି ତାତି ଦେଖବାର୍କେ ମିଲୁଛେ। ତିନି ମୁଖିଆ ଦଲ ବିଜେଡି, ବିଜେପି, କଂଗ୍ରେସ ଦଲର ପ୍ରାର୍ଥୀମାନେ ନାମାଙ୍କନ କରିଥିବାର ବେଲକେ ଆଏବାର କାଲକେ ଠାନୁ ଜମ୍ବା ପ୍ରଚାର। ଜନତାଙ୍କର ପାଖକେ ପହଞ୍ଚିବେ ନେତା, ନିଜର ନିଜର ପ୍ରସଙ୍ଗ କହିକରି ମାଗବେ ଭୋଟ। ଆଜ୍ ବିଜେଡି ଆଡ଼ୁ ଦୀପାଳି ଦାସ ନାମାଙ୍କନ କରିଛନ୍। ଦୀପାଳିଙ୍କର ନାମାଙ୍କନ ଥିବାର ବେଲକେ ହଜାର ହଜାର ଲୋକଙ୍କର ଭିଡ଼ ଦେଖବାର୍କେ ମିଲିଥିଲା। ବହୁତ ବଡ଼ ଦିନ ଆଏ ମୋର୍ ଲାଗି ଆର୍ ମା ମାନଙ୍କର ଆଶୀର୍ବାଦ ଅଛେ ବୋଲିକରି ଦୀପାଳି ନିଜର ପ୍ରତିକ୍ରିୟା ନେ କହିଛନ୍।
ବହୁତ ବହୁତ ବଡ଼ ଦିନ ଆଏ ଆଜି ମୋର୍ ଲାଗି। ଆଉ ଆଜି ଆପଣ ଯେତେ ବି ମା ମାନଙ୍କର ଜନସମୁଦ୍ର ଦେଖୁଛନ୍, ଏଇଟା ତାଙ୍କର ଆଶୀର୍ବାଦ ହେ ମୋର୍ ପ୍ରତି ଏବଂ ମୋର୍ ପରିବାର ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଉ ହାତ ଅଛି, ମୋର୍ ବାପାଙ୍କର ଆଶୀର୍ବାଦ ଅଛି। ଆଶା ଅଛି ଯେ ଆଗାମୀ ଦିନରେ ବି ମଧ୍ୟ ଏମିତି ଆଶୀର୍ବାଦ ନେଇକରି ବିଜୟୀ ଲାଭ କରେ।
ଗଲାକାଲି ନାମାଙ୍କନ କରିଥିଲେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ତାଙ୍କର ସାଙ୍ଗେ ଦଳର ପୁରଖା ନେତାମାନେ ସାମିଲ ହେଇଥିଲେ। ନିଜର ପ୍ରସଙ୍ଗକେ ନେଇକରି ଲୋକଙ୍କୁ ଭୋଟ ମାଗବେ ବୋଲିକରି କହିଥିଲେ ଟଙ୍କଧର ତ୍ରିପାଠୀ।
ଏ ଲଢ଼େଇ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତାର ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାର ସାଧାରଣ ନାଗରିକ।
ଠିକ୍ ସେନ୍ତା କଂଗ୍ରେସନୁ ନାମାଙ୍କନ କରିସାରିଛନ୍ ତରୁଣ ପାଣ୍ଡେ। ସେ ବି ଭିନ୍ନ ଭିନ୍ନ ପ୍ରସଙ୍ଗକେ ନେଇକରି ଲୋକଙ୍କର ପାଖକେ ଯିବେ ବୋଲି ନୋମିନେସନ ଉତାରୁ ନିଜର ପ୍ରତିକ୍ରିୟା ନେ କହିଥିଲେ ଶ୍ରୀ ପାଣ୍ଡେ।
ଝାରସୁଗୁଡ଼ା ଜନସାଧାରଣ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଥିବାରୁ ମୁଁ ବହୁତ ଖୁସି ଅଛି। ଆମେ ନିଶ୍ଚୟ ବିଜୟ କରିବୁ।
କିନ୍ତୁ ଏସବୁ ଭିତରେ ସଭା ସମିତିର କର୍ମୀ ସମ୍ମିଳନୀ କରବାର ନେ ଆଘେ ରହିଛେ ବିଜେଡି। ଆଗକେ ବିଜେପି ଆର୍ କଂଗ୍ରେସ ଆଡ଼ୁ କାଣା ଷ୍ଟ୍ରାଟେଜି କରାଯାଉଛେ ତାର ଉପରେ ତ ନଜର ରହେବା। କିନ୍ତୁ ତିନି ମୁଖିଆ ଦଳ ବିଜେଡି, ବିଜେପି ଆର୍ କଂଗ୍ରେସ ନିଜର ନିଜର ପ୍ରଚାରକେ ଜୋରଦାର କରବେ। ପଞ୍ଚାୟତକେ ପଞ୍ଚାୟତ ବୁଲି ବୁଲି କରି ପ୍ରଚାର କରବେ ନେତା, ଘରକେ ଘର ବୁଲି କରି ଭୋଟ ମାଗବେ ପ୍ରାର୍ଥୀ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।